ଖାରଜ ହେଲା କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତିର ଅଧିକ ଯାଞ୍ଚ ପାଇଁ ତାଙ୍କୁ ବାଙ୍ଗାଲୋର ନେବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ। ବେଙ୍ଗାଲୁରୁ ସ୍ଥିତ ନିମହାନ୍ସରେ ଗୋପାଳର ଅଧିକ ମାନସିକ ସ୍ଥିତିର ପରୀକ୍ଷା ପାଇଁ ଆବେଦନ କରାଯାଇଥିଲା। 15 ଦିନ ପାଇଁ ଗୋପାଳ ବେଙ୍ଗାଲୁରୁ ସ୍ଥିତ ନିମହାନ୍ସ ନେବା ପାଇଁ ଝାରସୁଗୁଡ଼ା ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟରେ ରିଭିଜନ ପିଟିସନ ଫାଇଲ କରିଥିଲା କ୍ରାଇମବ୍ରାଞ୍ଚ, ଯାହାର ଶୁଣାଣି କରି କୋର୍ଟ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଛନ୍ତି। ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା ଆବେଦନକୁ ଜିଲ୍ଲା ଜଜ୍ ଗ୍ରହଣ କରିନଥିଲେ, ଗ୍ରହଣ କରିଥିଲେ ଏବଂ ଶୁଣାଣି ସମୟରେ ଉଭୟ ପକ୍ଷର ଆଇନଜୀବୀ ନିଜ ନିଜ ପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ଅଭିଯୁକ୍ତ ବିଚାର ବିଭାଗୀୟ ହେଫାଜତକୁ ଯିବା ପରେ ଆଉ ରିମାଣ୍ଡ ଦେବାର ନିୟମ ନଥିବାରୁ ଆବେଦନକୁ ଖାରଜ କରିବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଜେଏମ୍ଏଫ୍ସି କୋର୍ଟରେ ଗୋପାଳର ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଜେଏମ୍ଏଫ୍ସି କୋର୍ଟ ଖାରଜ କରିବା ପରେ ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା। ସୂଚନା ଅନୁସାରେ ନିମହାନ୍ସରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଜେଲରେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିଥିଲେ। ତେବେ ଅଧିକ ପରୀକ୍ଷା ପାଇଁ ନିମହାନ୍ସ ନେବାକୁ ପରାମର୍ଶ ଦେଇଥିଲା ଏହି ଟିମ୍। ଏହି ଆଧାରରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ଭିତରେ କ୍ରାଇମବ୍ରାଞ୍ଚକୁ ବଡ଼ ଝଟକା ଲାଗିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ଯେ କ୍ରାଇମବ୍ରାଞ୍ଚ ଗୋଟିଏ ଅଦାଲତି ଝଟକା ଲାଗିଛି ଏବଂ ଯେଉଁ ମାନସିକ ପରୀକ୍ଷା କରାଯିବା ପାଇଁ ବାଙ୍ଗାଲୋର ନେବା କଥା ଯେଉଁ କଥା କ୍ରାଇମବ୍ରାଞ୍ଚ ଚିନ୍ତା କରାଯାଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯାଇପାରେ।
ହଁ, ଦେଖନ୍ତୁ, ଯଦି କହିବା ସ୍ୱାଭାବିକ ଭାବରେ ଯେତେବେଳେ କି ଗତ 22 ତାରିଖ ଦିନ, ଗତ ସରି ଗତ 20 ତାରିଖ ଦିନ ପ୍ରଥମ ଥର କରିକି ଜେଏମଏଫସି କୋର୍ଟରେ ଆବେଦନ କରାଯାଇଥିଲା ଏବଂ ଜେଏମଏଫସି କୋର୍ଟରେ ଆବେଦନ କରାଗଲା ପରେ ତାକୁ ଖାରଜ କରିଥିଲେ ଜେଏମଏଫସି କୋର୍ଟ ଯେ ଅଭିଯୁକ୍ତ ଯିଏ ରହିଥିଲା ଗୋପାଳ କୃଷ୍ଣ ଦାସକୁ ପ୍ରଥମେ ନିମାଂସକୁ ନିଆଯାଉ ଏବଂ ନିମାଂସରେ ତାର ମାନସିକ ସ୍ଥିତିକୁ ଯାଞ୍ଚ କରାଯାଉ। ତ ଏ ଆବେଦନ ଯେତେବେଳେ କରାଯାଇଥିଲା, ଆବେଦନକୁ ପ୍ରଥମ କରିକି ଜେଏମଏଫସି କୋର୍ଟରେ ଖାରଜ କରାଯାଇଥିଲା ଏବଂ ଆବେଦନ ଖାରଜ ହେଲା ପରେ ସିଧାସଳଖ ଯୋଉ ରହିଥିଲା ତାପରେ ହଉଛି ଅପର କୋର୍ଟକୁ ଯିବ ବୋଲିକି କ୍ରାଇମବ୍ରାଞ୍ଚ ଏକ ପ୍ରେସ ଇସ୍ତାହାରରେ ମଧ୍ୟ ଦେଇଥିଲା, ପ୍ରେସ ରିଲିଜ ମାଧ୍ୟମରେ ତାକୁ ସୂଚନା ଦେଇଥିଲା ଏବଂ ଗତ 22 ତାରିଖ ଦିନ ଝାରସୁଗୁଡାର ଯୋଉ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ତାକୁ ଆବେଦନ ମଧ୍ୟ କରିଥିଲା ଏବଂ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ଗତ 27 ତାରିଖ ଦିନ ଆବେଦନକୁ ଗ୍ରହଣ ମଧ୍ୟ କରାଯାଇଥିଲା ଏବଂ 1 ତାରିଖ ଦିନ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ମଧ୍ୟ ଏହାର ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ଶୁଣାଣିରେ ଦୁଇ ପ୍ରତିପକ୍ଷଙ୍କର ଓକିଲ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ଯିଏ ରହିଥିଲେ, ଯେ ଡେପୁଟି ଡାଇରେକ୍ଟର ଯିଏ ରହିଥିଲେ ଚିତ୍ତରଞ୍ଜନ କାନୁନଗୋ, ସେ ମଧ୍ୟ ଆସିଥିଲେ, ଏଠିକି ଭାଗ ନେଇଥିଲେ ଯୋଉ ଆର୍ଗୁମେଣ୍ଟ ସେକ୍ସନରେ ଏବଂ ଯିଏ ରହିଥିଲେ ଯେ ଗୋପାଳର ଯେ ରିମାଣ୍ଡ ଓକିଲ ଯିଏ ରହିଥିଲେ ହରିଶଙ୍କର ଅଗ୍ରୱାଲ, ସେ ମଧ୍ୟ ଏଇଠି ଭାଗ ନେଇଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ବେଶ ପାଖାପାଖି ଧରିକି ଅଧଘଣ୍ଟା ଧରିକି ତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯୋଉ ଆର୍ଗୁମେଣ୍ଟ ସେକ୍ସନ ମଧ୍ୟ ହୋଇଥିଲା, ଯୋଉଥିରେ କି ଯୋଉ ରହିଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ଆବେଦନ ଯୋଉ କୁହାଯାଇଥିଲା ଯେ କାହିଁକି ସେମାନେ ଆବେଦନ କରିଛନ୍ତି ଏବଂ ଏଥିପାଇଁ ସେମାନେ ସିଆରପିସି 53 କୁ ସେମାନେ ଦର୍ଶାଇଥିଲେ ଏବଂ ସିଆରପିସି 53 ଅନୁଯାୟୀ ଯେକୌଣସି ସମୟରେ 120 ଦିନ ମଧ୍ୟରେ ଚାର୍ଜସିଟର ଏଇ 120 ଦିନ ଚାର୍ଜସିଟ୍ ସମୟରେ ତାଙ୍କୁ ଯେକୌଣସି ସମୟରେ ତାଙ୍କୁ କ୍ରାଇମ ଯୋଉ ରହିଛି ଯାଞ୍ଚ ଏଜେନ୍ସି ତାଙ୍କୁ ନିଆଯାଇପାରେ, ଯେହେତୁ କି ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା ହଉ କିମ୍ବା ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ତାଙ୍କର ଯାଞ୍ଚ କରିବାକୁ ଯଦି କୌଣସି ଡାଉଟ ରହିଥାଏ, ତ ସେ ସମୟରେ ନେଇକି ତାଙ୍କର ହଉଛି ମେଡିକାଲ ପରୀକ୍ଷା କରାଯାଇପାରେ ବୋଲିକି ଆବେଦନ କରାଯାଇଛି ବୋଲିକି ସେ ଦର୍ଶାଇଥିଲେ। ଏବଂ ଏଥିପାଇଁ ଯେ କିପରି ଭାବରେ ତଳ କୋର୍ଟର କିପରି ଭାବରେ ରାୟକୁ ଅପର କୋର୍ଟରେ କିପରି ଭାବରେ ଖାରଜ କରାଯାଇଛି ମଧ୍ୟ ଏପରି ଭାବରେ ଚାରୋଟି ସେ ରହିଥିଲା ଚାରୋଟି କେସର ନଜିର ମଧ୍ୟ ସେଠି ସେ ଉପସ୍ଥାପନ କରିଥିଲେ ଯେ କ୍ରାଇମବ୍ରାଞ୍ଚର ଯେ ଓକିଲ ରହିଥିଲେ ଏବଂ ସେ ପାଖାପାଖି ଯୋଉ ରହିଥିଲା ଯେ ଦୁଇଟି ହାଇକୋର୍ଟର ନଜିର ଦେଇଥିଲେ ଏବଂ ଦୁଇଟି ସୁପ୍ରିମକୋର୍ଟର ନଜିର ଦେଇଥିଲେ ଏବଂ ଦୁଇ ପାଖାପାଖି ଧରିକି ଚାରିଟି କେସର ଏକ୍ଜାମ୍ପଲ ମଧ୍ୟ ଦେଇଥିଲେ। ଅପର ପକ୍ଷରେ ଯେ କହିବା ଯେ ଗୋପାଳର ଯେ ରିମାଣ୍ଡ ଓକିଲ ଥିଲେ, ଯେତେବେଳେ ସେ ରିମାଣ୍ଡ ସେକ୍ସନ ଯେତେବେଳେ ତାଙ୍କ ଆର୍ଗୁମେଣ୍ଟ ଟାଇମ ଆସିଥିଲା, ସେ ସମୟରେ ସେ ଦୁଇଟି କଥା କହିଥିଲେ। ସିଆରପିସି 167 କୁ ସେ ଦର୍ଶାଇଥିଲେ ଏବଂ ସିଆରପିସି 167 ଅନୁଯାୟୀ ଯେ ତାଙ୍କୁ ଆଉ ରହିଛି ଯେ 15 ଦିନ ପରେ, ଅର୍ଥାତ୍ ଯେତେବେଳେ ସେ କୋର୍ଟରେ ପ୍ରଡ୍ୟୁସ ହୋଇଛନ୍ତି ଏବଂ କୋର୍ଟରେ ପ୍ରଡ୍ୟୁସ ହେବାର 15 ଦିନ ପର୍ଯ୍ୟନ୍ତ ସେ ପୋଲିସ ରିମାଣ୍ଡ ତାଙ୍କୁ ନିଆଯାଇ ପାରିବ ଏବଂ 15 ଦିନ ପରେ ପୋଲିସ ରିମାଣ୍ଡ ନିଆଯାଇ ପାରିବ ନାହିଁ ବୋଲିକି ସେ ସିଧାସଳଖ ଦର୍ଶାଇଥିଲେ। ଏବଂ ଏଥିପାଇଁ ସେ 1992 ମସିହାର ଥିବା ଗୋଟେ ରାୟ, ସୁପ୍ରିମକୋର୍ଟର ଗୋଟେ ରାୟକୁ ଦର୍ଶାଇଥିଲେ, ଯୋଉଥିରେ କି ସିବିଆଇ ଭର୍ସେସ ଅନୁପମ ଜେ କୁଲକର୍ଣ୍ଣି ଏବଂ ଏଥିରେ ସୁପ୍ରିମକୋର୍ଟର ମଧ୍ୟ ସିଧାସଳଖ ରାୟ ରହିଥିଲା ଯେ ଯେହେତୁ 15 ଦିନ ପରେ ତାଙ୍କୁ ରିମାଣ୍ଡକୁ ଆବେଦନ କରାଯାଇ ପାରିବନି ଏବଂ ସେଥିପାଇଁ ସିବିଆଇର ଯୋଉ ଥିଲା ଆବେଦନକୁ ଖାରଜ କରିଥିଲା ବୋଲିକି ତାଙ୍କୁ ଦର୍ଶାଇଥିଲେ। ଅପରପକ୍ଷ।
ପକ୍ଷରେ ୟାକୁ ମଧ୍ୟ କାଉଣ୍ଟର କରାଯାଇଥିଲା ଏବଂ ତାଙ୍କୁ ସିଧାସଳଖ ଯେ କହିଥିଲେ, ଚିତ୍ତରଞ୍ଜନ କାନୁନଗୋ ଯିଏ ରହିଥିଲେ ଡେପୁଟି ଡାଇରେକ୍ଟର କ୍ରାଇମବ୍ରାଞ୍ଚର, ସେ କହିଥିଲେ ଯେ ତାଙ୍କ ହଉଛି ପୋଲିସ ରିମାଣ୍ଡ ପାଇଁ ଆବେଦନ ଆମେ କରୁନୁ, ତାଙ୍କର ଯେହେତୁ ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆମେ ତାଙ୍କୁ ଆବେଦନ କରୁଛୁ। ଯେହେତୁ କି ଏଇ କେସଟି ହଉଛି 1984 ମସିହାରେ ଯଦି ଆପଣ ଦେଖିବେ ଇନ୍ଦିରା ଗାନ୍ଧୀଙ୍କର ଯୋଉ ହତ୍ୟାକାଣ୍ଡ ଘଟଣା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ରାଜୀବ ଗାନ୍ଧୀଙ୍କର ହତ୍ୟାକାଣ୍ଡ ଘଟଣା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଯେ ହଉଛି ନବ ଦାସଙ୍କ ହତ୍ୟାକାଣ୍ଡ, ତ ଏ ଦିଟି ହାଇ ପ୍ରୋଫାଇଲ ମର୍ଡର କେସ୍ ପରେ ଏହା ହଉଛି ଗୋଟେ ପଲିଟିସିଆନର ହାଇ ପ୍ରୋଫାଇଲ ମର୍ଡର କେସ୍। ତେଣୁକରି ତାର ମାନସିକ ସ୍ଥିତି ଯାଞ୍ଚ କରିବା ଗୋଟେ ବହୁତ ପ୍ରକାର ଜରୁରୀ ହୋଇପଡିଛି। ତେଣୁକରି ତାଙ୍କୁ ନିମାଂସକୁ ନିଆଯିବ ଏବଂ ନିମାଂସ ଯେହେତୁ ପୂର୍ବରୁ ମଧ୍ୟ ଆସିଥିଲା ଏବଂ ତାର ମାନସିକ ସ୍ଥିତିକୁ ଯାଞ୍ଚ କରିଥିଲା, ତ ତାକୁ ଆହୁରି ସମୟ ଦରକାର ପଡୁଛି। ତେଣୁକରି ତାକୁ ପୋଲିସ ରିମାଣ୍ଡ ନୁହଁ, ଏହା ହଉଛି ଗୋଟେ ପ୍ରକାର ତାର ଯାଞ୍ଚ କରାଯିବ ଏବଂ ମାନସିକ ସ୍ଥିତି ତାର ଯାଞ୍ଚ କରିବା ପାଇଁ ତାଙ୍କୁ ବେଙ୍ଗଲୋରକୁ ନିଆଯାଉ ବୋଲିକି 3 ସପ୍ତାହ ପାଇଁ ଆବେଦନ କରାଯାଇଥିଲା। ତ ୟାକୁ ମଧ୍ୟ କାଉଣ୍ଟର କରିଥିଲେ ଯେ ରହିଥିଲେ ଗୋପାଳର ରିମାଣ୍ଡ ଓକିଲ ଏବଂ ସେ ସିଧାସଳଖ କହିଥିଲେ ଯେ ସେ ହଉଛନ୍ତି ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ବିପଦ ଥିବା କହିକି ତାଙ୍କୁ ସେ ହଉଛି ଝାରସୁଗୁଡା ଜେଲରୁ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ତାଙ୍କୁ ଯେତେବେଳେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି, ତ ତାଙ୍କର କଣ ମାନସିକ ସ୍ଥିତି ଠିକ ଅଛି କି ନାହିଁ କିମ୍ବା ତାର ଦେହର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି କି ନାହିଁ, ଏ ଜିନିଷ ସେତେବେଳେ ଜେଲ କର୍ତ୍ତୃପକ୍ଷ କୌଣସି
ଗୋଟିଏ ବଡ଼ ପ୍ରଶ୍ନ ଯେ ଗୋପାଳର ମାନସିକ ସ୍ଥିତି କଣ ଅଛି, କାହିଁକି ନିମହାନ୍ସ ନେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ? ଅନ୍ୟପଟେ ତଳ କୋର୍ଟ ମଧ୍ୟ ଏହାକୁ ଖାରଜ କରିଛନ୍ତି। ଗୋଟିଏ ଅଦାଲତି ଝଟକା କହିପାରିବା କ୍ରାଇମବ୍ରାଞ୍ଚକୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ଆଲୋଚନା ପାଇଁ।